ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଟୁକୁମାରି ଫୁଲର ପତୁଆ। ସେଥିପାଇଁ ମୁଁ ଟୁକୁମାରି ଫୁଲ ନେଇଛି। ଏଗୁଡ଼ାକ ସାଧାରଣତଃ ଗାଁରେ ଦେଖିବାକୁ ମିଳିଥାଏ। ଏବେ ଆମେ ୟାକୁ ଅଳ୍ପ ତେଲରେ ଭାଜି ଆଣିବା। ଆମେ କଡ଼େଇରେ ତେଲ ନେଇ ନେଇଛୁ। ଏବେ ଆମେ ଟୁକୁମାରି ଫୁଲକୁ ଏଥିରେ ଭାଜି ଆଣିବା। ଦେଖନ୍ତୁ, ମୁଁ ଆକୁ ଭାଜି ଆଣିଛି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡରରେ ମୁଁ ଆକୁ ନେଇ ନେଇଛି। ଏବେ ଆମେ ଏଥିରେ ଗୋଟା ଜିରା ଆଉ ପିଆଜକୁ ନେବା ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଆମେ ଗୋଟେ ପାତ୍ରରେ ଆଳୁ ନେଇଛୁ। ଆଳୁକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିବା, ଲୁଣକୁ ଆଡ଼୍ କରିବା। ଏବେ ମୁଁ ଏଥିରେ ସୋରିଷ ବାଟା ଗୋଟେ ଚାମଚକୁ ଆଡ଼୍ କରିଛି। ଏବେ ଆମେ କାଟିଥିବା ପିଆଜକୁ ନେଇ ନେଇଛୁ। ଏବେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ଟୁକୁମାରି ଫୁଲକୁ ଆ ଭିତରେ ଆଡ଼୍ କରିନେବା। ମୁଁ ରସୁଣକୁ କିଛି ଛେଚିକି ଏଥିରେ ଆଡ଼୍ କରିଛି। ଏବେ ଆମେ ତେଲକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ କରେଇରେ ଅଳ୍ପ ତେଲ ଆଡ଼୍ କରିନେବା। ତେଲ ଆମର ଗରମ ହେଇ ଆସିଲେନି। ଏବେ ଆମେ ଏଥିରେ ଗୋଟା ଜିରାକୁ ଆଡ଼୍ କରିନେବା। ଜିରା ଆମର ହେଇଯାଇଛି। ଏବେ ଆମେ ମିକ୍ସ କରିକି ରଖିଥିବା ସବୁଗୁଡ଼ାକୁ ଏଥିରେ ଆଡ଼୍ କରିନେବା ଆଉ ମୁଁ ତାକୁ ଆଉ ଥରେ ପୁଣି ମିକ୍ସ କରିନେବି। ଦେଖନ୍ତୁ, ମୁଁ ଆକୁ ମିକ୍ସ କରିନେଇଛି। ଏବେ ଆମେ ଗ୍ୟାସକୁ ସିମ୍ରେ ରଖିକି 10 ମିନିଟ୍ ପାଇଁ ମୁଁ ଆକୁ କଭର୍ କରିନେବି। ଦେଖନ୍ତୁ, ମୁଁ ଆକୁ ଓଲଟେଇ ନେଇଛି। ଆମର ପତୁଆ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏ ପତୁଆ ପସନ୍ଦ ଆସିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେନି। Thank you.